ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଭାଇରାଲ ଅଡିଓକୁ ନେଇ ପୋଲିସର ତନାଘନା। ତଦନ୍ତ ପରିସରଭୁକ୍ତ ହେଲେ ସାମ୍ବାଦିକ ଅକ୍ଷୟ ନାୟକ। ପୋଲିସର ନୋଟିସ୍ ଆଧାରରେ ଡିସିପି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଅକ୍ଷୟ। ଭାଇରାଲ ଭିଡିଓକୁ ନେଇ ପଚରାଉଚରା କରିଛି ପୋଲିସ। ମୃତ୍ୟୁ ପୂର୍ବରୁ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ରଙ୍କ ସହ କଥା ହୋଇଥିଲେ ଅକ୍ଷୟ ନାୟକ। ତାଙ୍କ ଜୀବନର କିଛି ରୋଚକ ତଥ୍ୟ କହିଥିଲେ ଧର୍ମେନ୍ଦ୍ର। ଏନେଇ ପୋଲିସରେ ହାଜର ହେବା ପାଇଁ ଅକ୍ଷୟଙ୍କୁ ନୋଟିସ୍ କରାଯାଇଥିଲା। ତେଣୁ ନୋଟିସ୍ ଆଧାରରେ ଡିସିପି ଅଫିସରେ ହାଜର ହୋଇଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ଏହି ସମୟରେ ଅକ୍ଷୟଙ୍କ ଫୋନ୍କୁ ଜବତ କରିଛି ପୋଲିସ। ଜିଲ୍ଲା ପରିଷଦ ସଭ୍ୟ ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ, ଯାହାକି ରାଜ୍ୟ ରାଜନୀତିର କିଛି ବଡ଼ ତଥ୍ୟ ବୋଲି କହିଛନ୍ତି ଅକ୍ଷୟ। ଏଥିସହ ତାଙ୍କ ପାଖରେ ଯେଉଁ ପ୍ରମାଣ ରହିଛି, ପୋଲିସ ତାହାର ତନାଘନା କଲେ ଜଣେ ରାଜନୈତିକ ବ୍ୟକ୍ତିର ମୁଖା ଖୋଲିବ ବୋଲି ସେ କହିଛନ୍ତି। ଏହାସହ ପୋଲିସ ତଦନ୍ତରେ ଏହା ସହାୟକ ହେବ, ଯାହାକୁ ତଦନ୍ତ ପରିସର କଲେ ପୋଲିସ ଅନେକ କିଛି ସୁରାକ ପାଇପାରିବ। ତେଣୁ ଏନେଇ ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବର ବଡ଼ ଗୁମର ଖୋଲିବ ବୋଲି ଅକ୍ଷୟ ଡିସିପି ଅଫିସରେ ହାଜର ହୋଇ ତଥ୍ୟ ରଖିବା ବେଳେ କହିଛନ୍ତି।
ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବର୍ତ୍ତମାନ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେ ସଂକ୍ରାନ୍ତରେ ମୋତେ ପଚରାଉଚରା କରିବା ପାଇଁ ଏବଂ ଆପଣଙ୍କ ପାଖରେ କ'ଣ କିଛି ଆମ ଜାଣିବା ପାଇଁ ମୋତେ ଆଜି କମିଶନରେଟ୍ ପୋଲିସ ନୋଟିସ୍ କରିଥିଲେ କାଲି ରାତି 8ଟାରେ। ମୁଁ ଆଜି ପହଞ୍ଚିଛି ଏବଂ ଯାହା ପୋଲିସର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ତଥ୍ୟ ଅଛି, ଏ ଘଟଣାରେ ସାରା ଓଡ଼ିଶାବାସୀ ଯେତେବେଳେ ଅପେକ୍ଷା କରିଛନ୍ତି ଏଭଳି ରହସ୍ୟଜନକ ମୃତ୍ୟୁ ଘଟଣାକୁ, ମୁଁ ନିଶ୍ଚିନ୍ତ ରୂପେ ମୋର ଯାହା ଖବର, ଯାହା ପୋଲିସ କରିବ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛି।
ଯେହେତୁ ଏକ ଭିଡିଓକୁ ନେଇ ବିଚଳିତ ଥିଲେ ଧର୍ମେନ୍ଦ୍ର, ତେବେ ସେ ଭିଡିଓ ତାଙ୍କ ମୋବାଇଲରେ ଥିଲା ବୋଲି ଧର୍ମେନ୍ଦ୍ର ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତେବେ ସେ ଭିଡିଓ ସମ୍ପର୍କରେ ଅକ୍ଷୟଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ସେପରି ଭାଇରାଲ ହୋଇଥିବା ଅଡିଓ କଲ୍ରେ ଧର୍ମେନ୍ଦ୍ର ଅନେକ ବ୍ୟକ୍ତିଙ୍କ ନାଁ ନେଇଥିଲେ, ଯେଉଁଥିରେ ବିଜେଡି ନେତା ତଥା ମନ୍ତ୍ରୀ ସମୀର ଦାଶଙ୍କ ନାଁ ମଧ୍ୟ ରହିଛି। ଏହାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ସେପଟେ ବିରୋଧୀଙ୍କ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ସମୀର ଦାଶ। ଯେଉଁମାନେ ସବୁକୁ ନେଇ ରାଜନୀତି କରୁଛନ୍ତି, ଯେଉଁମାନଙ୍କ ସହ ଲୋକଙ୍କ ସମ୍ପୃକ୍ତି ନାହିଁ, ସେମାନେ କ'ଣ କହୁଛନ୍ତି, ତାଙ୍କ ସହ ଆମର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପଥରରେ ମୁଣ୍ଡ ବାଡ଼େଇବା ଯାହା, ବିରୋଧୀ ଯାହା କହୁଛନ୍ତି ତାହା ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। ତେବେ ଗତ ସେପ୍ଟେମ୍ବର 24 ତାରିଖରେ ପୁରୀ ଜିଲ୍ଲା ଗୋ ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରସ୍ଥିତ ଘରୁ ତାଙ୍କ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଚଳାଇଛି। Bureau report, News 8 Odia.